ରାତି ପାହିଲେ ଚନ୍ଦନ ଯାତ୍ରା। ଏଥର ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ସରିଛି ପ୍ରସ୍ତୁତି। ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ନନ୍ଦା ଓ ଭଦ୍ରା ଚାପ ବି ପ୍ରସ୍ତୁତ। ପୁରୀ ଏସ୍ପି କେ ବିଶାଳ ସିଂ ଆଜି ନରେନ୍ଦ୍ର ପୁଷ୍କରିଣୀ ବୁଲି ଦେଖିବା ସହ ପୋଲିସ ବନ୍ଦୋବସ୍ତ ବାବଦରେ ପଚାରି ବୁଝିଛନ୍ତି। ଜଣେ ଅତିରିକ୍ତ ଏସ୍ପିଙ୍କ ସହ 6 ଡିଏସ୍ପି, 8 ଇନ୍ସପେକ୍ଟର, 50 ଜଣ କନେଷ୍ଟବଳ, 10 ପ୍ଲାଟୁନ୍ ଫୋର୍ସ, 80 ଜଣ ହୋମଗାର୍ଡ, 28 ଏଏସ୍ଆଇ ଓ ଏସ୍ଆଇ ସୁରକ୍ଷା ଦାୟିତ୍ୱରେ ରହିବେ। ସମସ୍ତ ସେବାୟତଙ୍କ ଆରଟିପିସିଆର ଟେଷ୍ଟ ସରିଛି। କେବଳ ନେଗେଟିଭ୍ ରିପୋର୍ଟ ଆସିଥିବା ସେବାୟତ ହିଁ ବାହାର ଚନ୍ଦନ ଯାତ୍ରାରେ ସାମିଲ ହେବେ।
ପାଖାପାଖି 250 ଲୋକଙ୍କର ଟେଷ୍ଟିଂ ଆମେ କରିଛୁ और ତା ଭିତରେ କିଛି ପଜିଟିଭ ବି ବାହାରିଛନ୍ତି, ଯେଉଁମାନେ ହୋମ୍ ଆଇସୋଲେସନରେ ରହିବେ और ପାର୍ଟିସିପେଟ୍ କରିବେ ନାହିଁ। ଆମର ଯେଉଁ ଚନ୍ଦନ ପୋଖରୀର ବି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି, ଲାଇଟିଂ ଆରେଞ୍ଜମେଣ୍ଟ, ସଫାଇ ଆରେଞ୍ଜମେଣ୍ଟ, ପାନି ଆରେଞ୍ଜମେଣ୍ଟ और କୌଣସି ପ୍ରକାରର ପବ୍ଲିକକୁ ଆଲାଉ କରାହେଉନି। ଏଥିପାଇଁ 144 CrPC ବି ଆମେ ଅଲରେଡ଼ି ଇସ୍ୟୁ କରିସାରିଛୁ। ଆମେ ଆଶା କରୁଛୁ ପବ୍ଲିକର ଭଲ ସପୋର୍ଟ ରହିବ। କେହି ବି ସମସ୍ତେ ଘର ଭିତରେ ରହିକରି ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମରେ ଚନ୍ଦନ ଯାତ୍ରାର ଆନନ୍ଦ ନେବେ।
ଆମେ ଚାର ପାଞ୍ଚ ଭାଗରେ আমরা ପୁଲିସ ଆରେଞ୍ଜମେଣ୍ଟ को ବାଣ୍ଟୁଛୁ। ପ୍ରଥମେ जो हमारा पंच महादेव और मदन मोहन महाप्रभु का जो प्रोसेशन जो ହେବ, ତା ପାଇଁ ଅଲଗା ବ୍ୟବସ୍ଥା କରାହେଇଛି। 144 ଆମେ ଏନଫୋର୍ସ କରୁଛୁ और ପ୍ରଶାସନ ସାଇଡ଼ରୁ 144 ଲାଗୁ ହେବ ଆମର ନରେନ୍ଦ୍ର ପୋଖରୀ और ଟେମ୍ପଲ ଅଫିସ ସାମ୍ନାରେ। और अगर ଏନ୍ ରୁଟ୍ରେ ଦରକାର ପଡ଼ିଲା ତ जो ରାସ୍ତା ଅଛି ଏନ୍ ରୁଟ୍, ସେଠି ବି 144 ଏନଫୋର୍ସ ହେବ। ତା ପାଇଁ ସ୍ପେଶାଲ और ଅଲଗା ବ୍ୟବସ୍ଥା କରାହେଇଛି।
ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ଆଜି ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଚନ୍ଦନ କୁଣ୍ଡ ସଂସ୍କାର କରାଯାଇଛି। ଚଳିତ ବର୍ଷ କୋଭିଡ କଟକଣାରେ ସୀମିତ ସଂଖ୍ୟକ ପାଳିଆ ସେବାୟତଙ୍କୁ ନେଇ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ହେବ। 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀ ଚାରିପାଖ ଓ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଜାରି ହେବ 144 ଧାରା। ଏଥିପାଇଁ ଏହା ସହ ଆସନ୍ତାକାଲି ଅକ୍ଷୟ ତୃତୀୟାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ କରାଯିବ।
କୋଭିଡ ଯେଉଁ କଟକଣା ପରିପ୍ରେକ୍ଷୀରେ ହିଁ ଏଥର ଚନ୍ଦନ ଯାତ୍ରା ଆରମ୍ଭ କରାଯିବ କାଲିଠାରୁ ଏବଂ ସେଇ ଅନୁସାରେ ସବୁ ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଆପଣ ଦେଖୁଛନ୍ତି, ଚାପ ଦୁଇଟି ବି ସୁସଜ୍ଜିତ ହେଉଛି। ମହାପ୍ରଭୁଙ୍କ ଶୀତ କାଳରେ ଶୀତବସ୍ତ୍ର ପରିଧାନ କରନ୍ତି, ସେଇଭଳି ଭାବରେ ଗ୍ରୀଷ୍ମ କାଳରେ ହିଁ ମାନସ ରୂପରେ ମହାପ୍ରଭୁ ଏଠି ବିରାଜମାନ କରିଥିବାର ହେତୁ ସେଇ ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ହିଁ ପୂର୍ବପୁରୁଷରୁ ଖଞ୍ଜା ହେଇ ଆସିଛି ଏବଂ ରହିଅଛି।
ନରେନ୍ଦ୍ର ପୁଷ୍କରିଣୀ ଚନ୍ଦନ ଚକଡ଼ାରେ ସର୍ବାଧିକ 40 ଜଣ ସେବାୟତ ରହିବେ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।